ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନିକଟବର୍ତ୍ତୀ ନେଳିଆ ଗ୍ରାମ ପଞ୍ଚାୟତ ଅଧୀନ ଛତିଆ ଗୋପପୁରଠାରେ ଆଜି ରାଧାରମଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ପ୍ରଥମେ ଫିତା କାଟି ଶୁଭ ଉଦ୍ଘାଟନ କଲେ ବିଧାୟକ ଅମର କୁମାର ନାୟକ। ଆଗାମୀ ଦିନରେ ଏହି ମାଧ୍ୟମିକ ବିଦ୍ୟାଳୟରେ ଅନେକ ଛାତ୍ରଛାତ୍ରୀ କଳା ଓ ବିଜ୍ଞାନ ଶିକ୍ଷା ଉଚ୍ଚକୋଟୀର ଲାଭ କରିପାରିବେ। ଏହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଚେୟାରମ୍ୟାନ୍ ହେଉଛନ୍ତି ରମାକାନ୍ତ ସାହୁ, ଅଧ୍ୟକ୍ଷ ଅବିନାଶ ସ୍ୱରାଜକର, ସେକ୍ରେଟାରୀ ସୁଶାନ୍ତ କୁମାର ଜେନା। ସେ କହିଛନ୍ତି, ଏ ଅଞ୍ଚଳରେ ଶିକ୍ଷାର କିପରି ଉନ୍ନତି ହେବ ଆମର ଲକ୍ଷ୍ୟ।
ବହୁତ ଦିନର ସ୍ୱପ୍ନ ଥିଲା ଯେ ଆମେ ଏଇ ଲୋକାଲରେ, ଆମ ଛତିଆ ଅଞ୍ଚଳରେ ଯେ ଗୋଟେ ରେସିଡେଣ୍ଟାଲ କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ କରୁଥିବା ଅନୁଷ୍ଠାନ ଆମ ଆଖପାଖରେ ନାହିଁ। ତାର ବହୁତ ଦିନର ମୋ ଡ୍ରିମ୍ ଥିଲା ଯେ କି ଛତିଆ ଅଞ୍ଚଳରେ ଗରିବ ଶ୍ରେଣୀର ଲୋକମାନେ ରହୁଛନ୍ତି, ସେ ଶ୍ରେଣୀର ମାନେ ଗରିବ ପିଲାଙ୍କୁ ଆଣି କେମିତି ଗୋଟେ ମଣିଷ କରିବା, କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ କରିବା। ରାଧାରମଣର ବି motto, "We provide quality education in our motto."
ଏ ଇନଷ୍ଟିଚ୍ୟୁଟ୍ରେ ହଷ୍ଟେଲ ସୁବିଧା ରହିଛି?
ନିଶ୍ଚିନ୍ତ।
ବହୁ ବର୍ଷରୁ ପ୍ଲାନିଂ କଲୁଣୁ ଆମ ଛତିଆରେ ଗୋଟେ ଶିକ୍ଷା ଅନୁଷ୍ଠାନ କରିବା। ତ ସେଥିପାଇଁ 2-3 ବର୍ଷ ହେଲା ପ୍ଲାନିଂ କରି ଏବେ ତା'ର ଆସିଛି, ପରମିଟ୍ ମିଳିଛି, ଆରମ୍ଭ କରିଛୁ।
ଏହାଦ୍ୱାରା ଏ ଅଞ୍ଚଳର ଛାତ୍ରଛାତ୍ରୀ ସୁବିଧା ପାଇପାରିବେ?
ନିଶ୍ଚିନ୍ତ ଭାବରେ ଏଇ ଅଞ୍ଚଳର ଛାତ୍ରଛାତ୍ରୀମାନେ ସୁବିଧା ପାଇବେ।
ମାଧ୍ୟମିକ ପରିବାର ଲୋକ କେତେ ଟଙ୍କା ଦେଇକିରି ପାଠ ପଢ଼େଇ ପାରିବେ ଗୋଟେ?
ଆଚ୍ଛା, ଆମେ ଦେଖୁଛୁ ଯେଉଁମାନେ ଭଲ ମାନେ ମାଧ୍ୟମିକ ପରିବାରର ପିଲା ଭଲ କ୍ୱାଲିଫାଏ କରୁଛି, ଭଲ ରେଜଲ୍ଟ କରୁଛି, ନିଶ୍ଚିନ୍ତ ଭାବରେ ଆମେ ତାଙ୍କୁ ଯେତେ ଦୂର ସମ୍ଭବ ତାଙ୍କୁ ଆମେ ଦେବୁ ସୁଯୋଗ ଆଡ଼ମିସନ୍ କରିବୁ।
SC ST ପିଲା ପାଇଁ କ'ଣ ସୁବିଧା ରଖିଛନ୍ତି?
SC ST ପିଲା କହିଲେ ଯଦି ଆମେ ଆର୍ଟ୍ସ ଆଡ଼ମିସନ୍ କରୁଛେ, ତାଙ୍କର ଯେଉଁ ଅଛି ସ୍କଲାରସିପ୍ ନିଶ୍ଚିନ୍ତ ଭାବରେ ସେ ପାଇବେ। ଆଉ ରଖିଛୁ ବହୁତ କମ୍ ମିନିମମ୍ ପ୍ରାଇସ୍ରେ ସେ ବଢ଼ିଆ କ୍ୱାଲିଟି ଏଜୁକେସନ୍ ମଧ୍ୟ ଏଠୁ।
ଦେଖନ୍ତୁ, ଆମ ଅଞ୍ଚଳରେ ଯେତେ ଶିକ୍ଷାନୁଷ୍ଠାନ ଖୋଲିବ, ସବୁଠୁ ବେଶୀ ଖୁସି ମୁଁ ହେବି। ବିଧାୟକ ଭାବରେ ମୋର ଦାୟିତ୍ୱ ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ସୁବ୍ୟବସ୍ଥା କରିବା ଏବଂ ଯଦି +2 science residential college school ବା +2 science college, ultimately objective ହେଉଛି ଆମ ପିଲାମାନଙ୍କର ଭଲ ଶିକ୍ଷାଦାନ ପାଇବା। ମୁଁ ଖୁସି ହେବି ଯଦି ରାଧାରମଣ +2 ସାଇନ୍ସ କଲେଜ ଆମ ଅଞ୍ଚଳର ପିଲାଙ୍କୁ ଗୁଣବତ୍ତା ସମ୍ପନ୍ନ ଶିକ୍ଷା ପ୍ରଦାନରେ ସହାୟକ ହେବ ଏବଂ ଆମ ପିଲାମାନେ ଶିକ୍ଷାଦାନ ପାଇ ଯଦି ତାଙ୍କର କ୍ୟାରିୟର ଠିକ୍ରେ ନେଇପାରିବେ, ସବୁଠାରୁ ବେଶୀ ଆମ ଅଞ୍ଚଳର ପିଲାମାନେ ଉପକୃତ ହେବେ।
ଯାଜପୁରରୁ ନରହରି ବିହାରୀଙ୍କ ରିପୋର୍ଟ।